ଭଦ୍ରକ ଗ୍ରାମାଞ୍ଚଳ ପୋଲିସ 4 ଜଣ ଅପହରଣକାରୀଙ୍କୁ ଗିରଫ କରିଛି। ଗତ 19 ତାରିଖ ଦିନ କିଛି ଯୁବକ ଗଜେନ୍ଦ୍ର ସିଂଙ୍କୁ ଅପହରଣ କରିବା ସହ ତାଙ୍କ ଘରକୁ ଫୋନ୍ କରି 45 ଲକ୍ଷ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପରେ ଗଜେନ୍ଦ୍ର ସିଂଙ୍କ ପରିବାର ପକ୍ଷରୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ବାଲେଶ୍ୱର ପୋଲିସ ସାହାଯ୍ୟରେ ବାଲେଶ୍ୱରରୁ ଅପହରଣକାରୀଙ୍କୁ ଧରିଥିଲେ।
ଗଞ୍ଜେଇ ବିଷୟରେ ଆମେ ଜାଣିନେ। ସେ ଭାଇ ଫୋନ୍ ମାରି, ଜାପାନ ଭାଇ ଫୋନ୍ ମାରି କହିଥିଲେ ପଇସା ଦେବା କଥା ଆଉ ଆସିବ, ସେ ଲୋକଟାକୁ ଖୋଜିକି ନେଇକି ଯିବା। ତାପରେ ଆମେ ଆସିଲେ ଭଦ୍ରକ ପାଖକୁ। ସେ NH ସାଇଡ଼୍ରୁ ସେ ଲୋକ ଆସିଥିଲା, NH ଉପରକୁ ଆସିଥିଲେ। ତାଙ୍କ ଗାଁ ପାଖରେ ଆମେ ଫାଷ୍ଟ ଜଗିଥିଲେ ଦୋକାନ ପାଖରେ, ସେ ଲୋକ ବାହାରି ନଥିଲେ। ତାପରେ ଆମେ ପୁଣି ଘୁରିକି ପଳେଇଲେ। ତା ଆଉ ଗୋଟେ 3-4 ଦିନ ପରେ ପୁଣି ଆସିଲେ। ଆସିଲା ପରେ ସେ ଲୋକକୁ ପାଇଲେ, ତାଙ୍କୁ ନେଇଯାଇଥିଲେ ଗାଡ଼ି।
କେତେ ଜଣ ଥିଲେ?
ସାର୍, ବୋଲେରୋରେ ଆସିଥିଲେ ସେ 8-9 ଜଣ, ଆଉ ଆମେ ଆସିଥିଲେ ବାଇକ୍ରେ ଆସିଥିଲେ 2 ଜଣ।
ଏ ଅପହରଣକାରୀ ଗ୍ୟାଙ୍ଗ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯିବା ସହ ତାଙ୍କ ପାଖରୁ ଏକ ବୋଲେରୋ ଗାଡ଼ି ସମେତ ବନ୍ଧୁକ, ଖଣ୍ଡା, ଭୁଜାଲି ଜବତ କରାଯାଇଛି। ଏନେଇ ଭଦ୍ରକ ଅତିରିକ୍ତ ଏସ୍ପି କୈଳାସ ପରିଡ଼ା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି।
19/9/2020 ବହୁଦରଡ଼ା ଗାଁର ଗୋଟେ ଗଜେନ୍ଦ୍ର ସିଂ ବୋଲି ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୋଟେ ବୋଲେରୋ ଏବଂ ଦୁଇଟା ମୋଟର ସାଇକେଲ ମାଧ୍ୟମରେ କିଡ଼ନାପ୍ କରି ନେଇଯାଇଥିଲେ। ଆମେ ତାଙ୍କର ସେ ଦୁର୍ବୃତ୍ତମାନଙ୍କୁ ଫଲୋ କରିଥିଲୁ, ତାଙ୍କର ଟ୍ରାକିଂ କରିଥିଲୁ, ସେ ବୋଲେରୋକୁ ଟ୍ରାକିଂ କରିଥିଲୁ ଏବଂ ଜାଣିପାରିଥିଲୁ ଯେ ସେ ବୋଲେରୋଟା ବାଲେଶ୍ୱରର। ଏବଂ ବୋଲେରୋକୁ ଲୋକେଟ୍ କଲା ପରେ ଏକ୍ୟୁଜ୍ ମାନେ ମଧ୍ୟ କିଛି ଆଇଡେଣ୍ଟିଫାଏ ହେଇଥିଲେ। ତାପରେ ଏକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କଲା ପରେ ତାଙ୍କୁ ଆମର ତାଙ୍କର ଟେକ୍ନିକାଲ ସର୍ଭେଲାନ୍ସ ବି ନିଆ ହେଇଥିଲା। ସେଥିରୁ ଜଣାପଡ଼ିଥିଲା ଯେ ସେମାନେ ସେ ପିଲାକୁ କିଛି ସମୟ ବାଲେଶ୍ୱର ରଖିଲା ପରେ ସେମାନେ କୋରାପୁଟ ଓ ଆନ୍ଧ୍ରା ପଟେ ନେଇଯାଇଛନ୍ତି। ତାପରେ ଆମେ ତାଙ୍କର ଆସୋସିଏଟ୍ସମାନଙ୍କ ପ୍ରତି ରେଡ଼୍ ବାରମ୍ବାର କରିବା ପରେ ସେମାନେ ସେ ଏକ୍ୟୁଜ୍କୁ ରେମୁଣା ଗୋଲେଇରେ ଆଣି ଛାଡ଼ି ଦେଇଥିଲେ। ତାକୁ ବାଲେଶ୍ୱର ପୋଲିସ ଉଦ୍ଧାର କଲା ପରେ ତାକୁ ଭଦ୍ରକ ପୋଲିସ ହସ୍ତାନ୍ତର କରିଥିଲେ। ସେ ପିଲା ଯେଉଁ ଯାହାକୁ କିଡ଼ନାପ୍ କରିଥିଲେ, ଆମେ ସନ୍ଦେହ କରୁଛୁ ସେ ଗୋଟେ ଗଞ୍ଜେଇର ରାକେଟ୍ରେ ବୋଧେ ଇନଭଲ୍ଭ ଅଛି। ତାଙ୍କ ସହିତ କିଛି ବିବାଦ, ସେ ଯେଉଁମାନେ କିଡ଼ନାପ୍ କରିଥିଲେ ସେମାନେ ସମସ୍ତେ ଆଗରୁ ଗଞ୍ଜେଇ କେସ୍, ଏମିତି କିଡ଼ନାପିଂ କେସ୍, ଏମିତି କିଛି kidnap for ransom, kidnapping for ransom ଏବଂ କିଛି ଆଣ୍ଟି ସୋସିଆଲ୍ ଆକ୍ଟିଭିଟିଜ୍ରେ ମଧ୍ୟ ସେମାନେ ସବୁ ଇନଭଲ୍ଭ ଅଛନ୍ତି।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।